ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନାମାନ କରିଛନ୍ତି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳକୁ ପ୍ରାଧାନ୍ୟ ଦିଆଯାଉଛି। ବିକାଶ କଥା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଚିତ୍ର ଅଲଗା ରହିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ ପାଦଦେଶରେ ଥିବା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତର କୁନାଗଡ଼ ଗାଁ। ଏଠାରେ ଆଜି ଯାଏ ବିକାଶର ସୂର୍ଯ୍ୟ ଉଦୟ ହୋଇନାହାନ୍ତି।
ଆରେ କିଛି କାମ ଦାମ ଏଇଟା କରିଦେବା ଲାଗି ସରକାର ନାହିଁ, କିଛି ନାହିଁ। ଆଇଲେ ବୋଇଲେ ନାହିଁ କି କିଛି କଥାବାର୍ତ୍ତା କିଛି ନାହିଁ ଆଜ୍ଞା।
ଗାଁରେ 11ଟି ଝରଣିଆ କନ୍ଧ ଆଦିବାସୀ ପରିବାର ବାସ କରୁଛନ୍ତି। ରାସ୍ତା, ପାଣି କିମ୍ବା ବିଜୁଳି ନାହିଁ। ଆଜି ମଧ୍ୟ ଏମାନେ ଅନ୍ଧାରୀ ମୂଲକରେ ଜୀବନ କାଟୁଛନ୍ତି। ପାଣି ଟିକେ ପାଇଁ 1000 ଫୁଟ ତଳକୁ ଓହ୍ଲାଇବାକୁ ପଡୁଛି। ଶିକ୍ଷା କଥା ନ କହିବା ଭଲ। ଅନେକ ନେତା ମନ୍ତ୍ରୀ ଏମାନଙ୍କ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାକୁ ଯାଇଛନ୍ତି। ଏମିତି କେତେ ନେତା ଗଲେଣି ଆଉ ପ୍ରଶାସନିକ ଅଧିକାରୀ ମଧ୍ୟ ବଦଳି ହୋଇଗଲେଣି, କିନ୍ତୁ ପୂର୍ବରୁ ଏମାନେ ଯେଉଁ ଅବହେଳିତ ଅବସ୍ଥାରେ ରହିଥିଲେ, ଆଜି ମଧ୍ୟ ସେମିତି ରହିଛନ୍ତି।
LWI କର ନାଇଁ କି ନାପା ଜାପା କରି କରି ନାଇଁ କି ଘରର କାମ ଛାଡ଼ି କରି ଡଗର କାମ ଛାଡ଼ି କରି ଆମେ ଯାଉଛୁ, ଆର୍ କିଛି ଫାଇଦା ନାହିଁ। ହେନେ ତ ହେନେ କାମ ଗୌଡ଼ ହଉ କି କନ୍ଦ ହଉ କି ହେନେ କାମ କରୁଛୁ।
ବର୍ଷକୁ ବର୍ଷ କାମ କରୁଛୁ।
ବର୍ଷକରେ ଗୋଟେ ଥର କେତେ 5 ଦିନ ହଉ କି 10 ଦିନ ହଉ କି ଘରର କାମ ଡହର କାମ ଛାଡ଼ି କରି ଆମେ ହେନେ କାମ କରୁଛୁ। ଆମେ ନାଇଁ କେତେ କାକୃତି ହେଇ କରି ନାଇଁ କି ଚେଲକୁଡ଼ିଆରେ ଆମେ ରହୁଛୁ।
ଆଦିବାସୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ସୁବିଧାମାନ କରୁଥିବା ବେଳେ ଏମାନଙ୍କ କ୍ଷେତ୍ରରେ ଏମିତି ପାତର ଅନ୍ତର କାହିଁକି? ତେବେ ଆମେ ଆଶା କରୁଛୁ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।